ଏହିପରି ଥ୍ରୀ ଲେୟାର ଭିଡ଼ିଓ ଆପଣମାନେ କାଇନ୍ ମାଷ୍ଟର କେମିତି ଏଡ଼ିଟ୍ କରିବେ, ଆସନ୍ତୁ ଦେଖିବା। ଆପଣଙ୍କ ମୋବାଇଲରେ ଥିବା କାଇନ୍ ମାଷ୍ଟରକୁ ଓପନ୍ କରନ୍ତୁ। ଦେଖନ୍ତୁ, ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ 9.16 ରେସିଓ ଯେଉଁ ଅଛି, ତାରି ଉପରେ କ୍ଲିକ୍ କରିକି ସେଇ ରେସିଓକୁ ନିଅନ୍ତୁ। ଉପରେ ଦେଇଛି ଦେଖନ୍ତୁ ମିଡ଼ିଆ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫାଷ୍ଟ ଅଛି ବ୍ୟାକଗ୍ରାଉଣ୍ଡ, ତାପରେ କ୍ଲିକ୍ କରନ୍ତୁ। ଫାଷ୍ଟ ଯେଉଁ ଅଛି ବ୍ଲାକ୍, ତାପରେ କ୍ଲିକ୍ କରିକି ସେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡକୁ ନିଅନ୍ତୁ। ତାପରେ ଆପଣମାନେ ଥ୍ରୀ ଡିଫରେଣ୍ଟ ଭିଡ଼ିଓ ଯେଉଁ ସୁଟ୍ କରିଥିବେ, ତା ଭିତରୁ ଗୋଟେ ଭିଡ଼ିଓକୁ ଏଠି କ୍ଲିକ୍ କରିକି ଆଡ଼୍ କରନ୍ତୁ। ଦେଖନ୍ତୁ, ସାଇଡ଼୍ରେ ଦେଇଛି ଲାୟର, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫାଷ୍ଟ ଦେଇଛି ଦେଖନ୍ତୁ ମିଡ଼ିଆ, ତାପରେ କ୍ଲିକ୍ କରନ୍ତୁ। ଆପଣ ଯେଉଁ ଥ୍ରୀ ଡିଫରେଣ୍ଟ ଭିଡ଼ିଓ ସୁଟ୍ କରିଥିବେ, ତା ଭିତରୁ ଆପଣ ଫାଷ୍ଟ ଯେଉଁ ଭିଡ଼ିଓ ରଖିବେ, ସେଇ ଭିଡ଼ିଓ ଉପରେ କ୍ଲିକ୍ କରିକି ଆଡ଼୍ କରନ୍ତୁ। ଆଡ଼୍ କଲା ପରେ ତାକୁ ଉପରକୁ ନିଅନ୍ତୁ। ଉପରକୁ ନେଇକି ଟିକେ ଜୁମ୍ କରିକି ଆଡ଼ଜଷ୍ଟ କରିକି ଲଗାନ୍ତୁ। ତାପରେ ପୁଣି ଲାୟର ଉପରେ କ୍ଲିକ୍ କରନ୍ତୁ। ଫାଷ୍ଟ ଦେଇଛି ଦେଖନ୍ତୁ ମିଡ଼ିଆ, ତାପରେ କ୍ଲିକ୍ କରନ୍ତୁ ଏବଂ ଆପଣ ସେକେଣ୍ଡରେ ଯେଉଁ ଭିଡ଼ିଓ ଦେବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓ ଉପରେ କ୍ଲିକ୍ କରିକି ଆଡ଼୍ କରନ୍ତୁ। ଏଡ଼୍ କରିସାରିଲା ପରେ ତାପରେ ତଳକୁ ଆଣନ୍ତୁ। ତଳକୁ ଆଣିକି ତା ସିଧାରେ ଆପଣ ଜୁମ୍ କରିକି, ଫାଷ୍ଟ ଭିଡ଼ିଓ ଯେଉଁ ଜୁମ୍ କରିକି ଆପଣ ଆଡ଼ଜଷ୍ଟ କରି ଲଗେଇଲେ, ସେଇଟା ଜୁମ୍ କରିକି ଆଡ଼ଜଷ୍ଟ କରିକି ଆପଣ ଲଗାନ୍ତୁ, ଯେମିତି ଥ୍ରୀ ଭିଡ଼ିଓ ସେମ୍ ସେମ୍ରେ ଆସିବ। ସେକେଣ୍ଡ ଭିଡ଼ିଓ ଆଡ଼୍ କରିସାରିଲା ପରେ ପୁଣି ନେକ୍ସଟ ଲାୟର ଉପରେ କ୍ଲିକ୍ କରନ୍ତୁ, ମିଡ଼ିଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଥାର୍ଡ଼ ଭିଡ଼ିଓ ଯେଉଁ ସୁଟ୍ କରିଥିବେ ଆପଣ, ତାପରେ କ୍ଲିକ୍ କରିକି ଆଡ଼୍ କରନ୍ତୁ। ଆଡ଼୍ କଲା ପରେ ସେ ଭିଡ଼ିଓକୁ ଟାଣି ଟାଣିକି ତଳକୁ ଆଣନ୍ତୁ। ତଳକୁ ଆଣିକି ଆଡ଼ଜଷ୍ଟ କରିକି ଜୁମ୍ କରିକି ଲଗାନ୍ତୁ। ଆପଣମାନେ ଦେଖନ୍ତୁ, ଥ୍ରୀ ଲେୟାର ଭିଡ଼ିଓ ଯେମିତି ସେମ୍ ସେମ୍ ହିସାବରେ ଆପଣ ଆଡ଼ଜଷ୍ଟ କରିକି ଲଗାଇବେ। ଯଦି ଏହିପରି ଏଡ଼ିଟିଂ ବିଷୟରେ ଆଗକୁ ଆପଣମାନେ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇବେ। ଫାଷ୍ଟ ଯେଉଁ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେଇଥିବେ, ସେ ବ୍ୟାକଗ୍ରାଉଣ୍ଡକୁ କ୍ଲିକ୍ କରିକି ଆପଣ ଏ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସନ୍ତୁ। ନେଇ ଆସିକି କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଚାହିଁଲେ ବି ଏଠି ମ୍ୟୁଜିକ୍ ଏଡ଼୍ କରିପାରିବେ। ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି ଅଡ଼ିଓ, ତାପରେ କ୍ଲିକ୍ କରିକି ଆପଣ ଯେକୌଣସି ମ୍ୟୁଜିକ୍ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କରିକି ଏଡ଼୍ କରିପାରିବେ। ଠିକ୍ଠାକ୍ ଏଡ଼୍ କରିସାରିଲା ଏବେ ସେ ଭିଡ଼ିଓକୁ ପ୍ଲେ କରି ଦେଖନ୍ତୁ, ସେ ଭିଡ଼ିଓଟି ଠିକ୍ଠାକ୍ ଆପଣମାନେ ଏଡ଼ିଟ୍ କଲେ କି ନାହିଁ। ସାଇଡ଼୍ରେ ଦେଇଛି ଦେଖନ୍ତୁ ସେୟାର ଅପସନ୍, ତାପରେ କ୍ଲିକ୍ କରିକି ଆପଣ ଏକ୍ସପୋର୍ଟିଂ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରି ରଖନ୍ତୁ।